ଆମେ ଜାଣିଛନ୍ତି ଯେ ଦଶମିକରେ କ'ଣ ହୁଏ। ମନେକର ଏମିତି ଲେଖା ହେଇଛି, ୟାର ମାନେ କ'ଣ? 0.5 ଲେଖା ହେଇଛି, ତାହେଲେ ଏହାର ମାନେ କ'ଣ? 5 ବିଭକ୍ତ 10 ବା 5 ଡିଭାଇଡ଼େଡ଼ ବାଇ 10। ଯଦି ଲେଖା ହେଇଛି 0.325, ଆର ମାନେ କ'ଣ? 325 ବିଭକ୍ତ 1000। ଯଦି ମୁଁ ଏବେ ଗୋଟେ ଦଶମିକ ସଂଖ୍ୟାରେ 10 ଗୁଣିବାକୁ ଚାହୁଁଛି ବା 100 ଗୁଣିବାକୁ ଚାହୁଁଛି, ତାହେଲେ କ'ଣ ହେବ? ମନେକର ମୋ ପାଖରେ ଗୋଟେ ଦଶମିକ ସଂଖ୍ୟା ଅଛି 0.7, ଆ ଦେହରେ ମୁଁ 10 ଗୁଣିବାକୁ ଚାହୁଁଛି। 10 ଗୁଣିଲି, 10 ଗୁଣିଲେ ଏଇଟା କେତେ ହେଇଯିବ ଦେଖ। 0.7ର ମୂଲ୍ୟ ଆମେ କେତେ ଜାଣିଛନ୍ତି? 7 ବିଭକ୍ତ 10 ଗୁଣନ 10, ତ କେତେ ହେଇଯିବ? ଆମ ଉତ୍ତର କେତେ ମିଳିଲା? 7 ବିଭକ୍ତ 10ରେ 10 ହେଲେ ଏଇଟା କ'ଣ ହେଇଯିବ? ଆର ଉତ୍ତର ମିଳିଲା ମୁଁ 7। ସେମିତି ତାମାନେ ଏଠି ଦେଖ, ଆଉ ଗୋଟେ ଦେଖିବା। ମନେକର ଅଛି 0.35, ଆଧରେ ମୁଁ ଯଦି 10 ଗୁଣିବି ତାହେଲେ କେତେ ହେବ? 0.35 ମାନେ କେତେ ହେଇଯିବ ଏଇଟା? 335 ଡିଭାଇଡ଼େଡ଼ ବାଇ 100 ବା 100 ଗୁଣନ 10। ଏବେ କ'ଣ ହେଇଯିବ? ଶୂନ ଶୂନ କଟିଯିବ, ତ ଏଇଟା କେତେ ହେଇଯିବ? ମାନେ ଆମେ 100ରେ 10 ଆମେ ଯେତେବେଳେ ଇଏ କରି ଯଦି ମୁଁ 0.35ରେ 100 ଗୁଣିବାକୁ ଚାହିଁବି ବା 10 ଗୁଣିବାକୁ ଚାହିଁବି, ମନେକର ମୁଁ 10 ଗୁଣିଲି, ତାହେଲେ କେତେ ହେବ? ଆମେ ଜାଣିଛନ୍ତି 0.35କୁ ମୁଁ ଯଦି ଭଗ୍ନାଂଶରେ ଲେଖିବି କେତେ ହେଇଯିବ? 35 ବିଭକ୍ତ 100 ଗୁଣନ 10, ତ ଏଇଟା କେତେ ହେଇଯିବ? 35 ବିଭକ୍ତ 10, that is equal to 3.5। ତାପରେ ମନେକର 0.272, 272 ଅଛି, 272 ଯଦି ମୁଁ 100 ଗୁଣିବାକୁ ଚାହୁଁଛି ତାହେଲେ କେତେ ହେବ ଦେଖିବା। 272 ମାନେ ଭଗ୍ନାଂଶ ଲେଖିଲେ କେତେ? 272 ବାଇ 1000 ଗୁଣନ 100, ଏଇଟା କେତେ ହେଇଯିବ ଦେଖ। 272 ବିଭକ୍ତ 10, ତ ଏଇଟା ହେଇଯିବ 27.2। ତ ଦେଖ, ଏଇ ତିନିଟାରେ କ'ଣ ଫରକ କ'ଣ ତୁମେ ଦେଖିପାରୁଛ? ଦେଖ, ଏ କ୍ଷେତ୍ରରେ ଦେଖ, 0.35 ଥିଲା, ମୁଁ ଯେତେବେଳେ ଆ ଦେହରେ 10 ଗୁଣୁଛି, ଏବେ ଦଶମିକଟା କ'ଣ ହେଲା? ଗୋଟେ ମାନେ ଡାହାଣ ପଟକୁ ଚାଲିଗଲା, ମାନେ ଗୋଟେ ସଂଖ୍ୟାର ଆଗକୁ ଡାହାଣ ପଟକୁ ଗୋଟେ ସଂଖ୍ୟା ଆଗକୁ ପଡ଼ିଲା। ମାନେ ଦଶମିକ କ'ଣ 3 ପୂର୍ବରୁ ଥିଲା, ଏବେ କ'ଣ 5 ପୂର୍ବକୁ ଆସିଗଲା। ଯେତେବେଳେ ମୁଁ 100 ଗୁଣୁଛି ସେତେବେଳେ ଦେଖ, 2 ପୂର୍ବରୁ ଥିଲା, ଏବେ କେଉଁଠି ପଳେଇଲା? 2ଟା ସଂଖ୍ୟା ଆଗକୁ ଡେଇଁ ପଡ଼ିଲା। ତାମାନେ ଏଠି କେତେ ଡାହାଣ ପଟକୁ ଗଲା, ତାମାନେ କେତେ ହେଇଗଲା? 27.2 ହେଲା। ଏଠୁ ଆମେ ଦେଖିକି ଜାଣିପାରୁଛନ୍ତି। ତାମାନେ ଯେତେବେଳେ ଆମେ କୌଣସି ଦଶମିକ ସଂଖ୍ୟାରେ 10 ଗୁଣିବା, ଏଠି ଦେଖ ଯେମିତି ପ୍ରଥମ କ୍ଷେତ୍ରରେ କ'ଣ ହେଇଛି? 0.7 ଗୁଣନ 10 ଅଛି, ଏଇଟା କେତେ ହେଇଗଲା? 7, ବା 7କୁ ମୁଁ ଏମିତି ଲେଖିପାରିବି 7.0। ତାହେଲେ ଏଠି ଦେଖ ଦଶମିକ ସଂଖ୍ୟାଟି କ'ଣ ହେଲା? ଗୋଟେ ସ୍ଥାନ ଡାହାଣକୁ ଗଲା, ଆଗକୁ ଗଲା। ତ ଯେତେବେଳେ ଆମେ କୌଣସି ଦଶମିକ ସଂଖ୍ୟାରେ 10 ଗୁଣିବା ତାହେଲେ ସେ କ'ଣ ହେବ? ଗୋଟିଏ ସ୍ଥାନ ଡାହାଣକୁ ଯିବ। ଯଦି ଆମେ 100 ଗୁଣିବା ତାହେଲେ ଦୁଇଟି ସ୍ଥାନ ଡାହାଣକୁ ଯିବ। ଯଦି ଆମେ ସେଇ ଜାଗାରେ 1000 ଗୁଣିବା ତାହେଲେ ସେ ତିନୋଟି ସ୍ଥାନ ଡାହାଣକୁ ଯିବ। ମାନେ ଏବେ ଦେଖିକି ଆମେ ତୁମେ ଏଇଠୁ ଦେଖିକି ବି କହିପାରିବା। ଏବେ ମନେକର 2725 ଅଛି, ଆ ଦେହରେ ମୁଁ ଯଦି 1000 ଗୁଣିବି ତାହେଲେ ମୋତେ କେତେ ମିଳିବ? ଦଶମିକଟି ଏଠି ଅଛି, ତିନୋଟି ସ୍ଥାନ ମାନେ ସଂଖ୍ୟାକୁ ଡେଇଁବ, ଗୋଟେ, ଦୁଇଟା, ତିନିଟା। ଏବେ କେତେ ହେଇଯିବ? 272.5। ସେମିତି ଯଦି ମୁଁ ଲକ୍ଷେ ଗୁଣିବାକୁ ଚାହିଁବି, ମନେକର ଏମିତି ଗୋଟେ ସଂଖ୍ୟା ଅଛି ମାନେ 22, 22ରେ ଯଦି ମୁଁ 1000 ଗୁଣିବାକୁ ଚାହିଁବି ତାହେଲେ କ'ଣ ହେବ? ଦେଖ, ଦଶମିକ ସଂଖ୍ୟାରେ ତୁମେ ଦେଖିଥିବ ଏଠି ଦୁଇଟା ସଂଖ୍ୟା ପରେ ତ ଆଉ କିଛି ସଂଖ୍ୟା ନାହିଁ, ତ ତୁମେ କ'ଣ କରିପାରିବ? ଶୂନ ବସେଇ ପାରିବ। କ'ଣ ପାଇଁ? ମନେ ରଖିଥାଅ, 0.5ର ମାନେ ଯାହା, 0.50ର ମାନେ ବି ସେୟା, ଆଉ 0.5000ର ମାନେ ସେୟା। ତୁମେ ଯେତେଟା ଶୂନ ଦଶମିକରେ ଏ ଯେଉଁ ମାନେ ଏଇ ସଂଖ୍ୟା ପରେ ଡାହାଣ ପଟେ ତୁମେ ଯେତେ ବି ସଂଖ୍ୟା ବସେଇଲେ କିଛି ତା'ର ମୂଲ୍ୟ ନାହିଁ। ଠିକ୍ ଅଛି। ତ ଏଠି ତୁମେ 0.22 ଲେଖା ହେଇଛି, ତୁମେ କ'ଣ କରିବ? ଏଠି 0.22 ବଦଳରେ ମୁଁ ଆହୁରି ଦୁଇଟା ଶୂନ, ମାନେ ଭାବିଦେବି ଏମିତି ବହୁତ ସାରା ଶୂନ ଅଛି, ଚଳିବ, କାହିଁକିନା ଡାହାଣ ପଟେ ଶୂନର କୌଣସି ମୂଲ୍ୟ ନାହିଁ। ତାପରେ ଏବେ କ'ଣ କରିବି? 1000 ମିଶେଇବି, 1000 ଗୁଣିବି। 1000 ଗୁଣିଲେ କ'ଣ ହେବ? ଏବେ ତିନୋଟି ଶୂନ ଅଛି, ତିନୋଟି ସଂଖ୍ୟା ଆଗକୁ ଯିବ, ସେ କେତେ ହେଇଯିବ? 220.00, ବାକୁ ମୁଁ ଲେଖିପାରିବି 220। ସେମିତି ଯଦି ମୁଁ ଦଶମିକ ସଂଖ୍ୟାରେ ହରଣ କରିବାକୁ ଚାହୁଁଛି, 10 ହରିବାକୁ ଚାହୁଁଛି, ମନେକର ମୋ ପାଖରେ ଗୋଟେ ସଂଖ୍ୟା ଅଛି 0.75, ମୁଁ ଆ ଦେହରେ 10 ହରିବାକୁ ଚାହୁଁଛି, 10 ହରିବାକୁ ଚାହୁଁଛି, ତାହେଲେ କ'ଣ ହେବ? 10 ହରିବା ଯାହା, ମୁଁ କ'ଣ କରିପାରିବି? ଏ 10 ହରିବା ଯାହା, ଆ ଦେହରେ ଏ 1 ବିଭକ୍ତ 10 ଗୁଣିବା ବି ସେଇଆ, ହଁ କି ନାହିଁ? ତ ମୁଁ ଆକୁ ଲେଖିପାରିବି କି 0.75ର ଭଗ୍ନାଂଶ ଲେଖିଲେ ଏଇଟା କେତେ ହେଇଯିବ? 75/100 ହରଣ 10, ବା ଆକୁ ମୁଁ ଏମିତି ଲେଖିପାରିବି 75/100 ଗୁଣନ 1 ବିଭକ୍ତ 10। ତ ଏ କ୍ଷେତ୍ରରେ କେତେ ହେଇଗଲା? 75/1000। ଯଦି ମୁଁ ଆକୁ ଦଶମିକରେ ଲେଖିବି, ଏଇଟା କେତେ ହେଇଯିବ? 0.075। ତ ଦେଖ, ଏଠି କ'ଣ ହେଉଛି? କୌଣସି ସଂଖ୍ୟାରେ ଯେତେବେଳେ ଆମେ 10, କୌଣସି ଏକ ଦଶମିକ ସଂଖ୍ୟାରେ ଆମେ ଯେତେବେଳେ 10 ହରୁଛନ୍ତି, ତାହେଲେ ସେ ଯେଉଁ ଦଶମିକ ବିନ୍ଦୁଟି କ'ଣ ହେଉଛି? 10 ଗୁଣିଲେ ଗୋଟେ ସ୍ଥାନ ବାଁକୁ ଯାଉଛି, ମାନେ ଗୋଟେ ସଂଖ୍ୟା ପରେ ବାଁ ପଟକୁ ଯାଉଛି। ଠିକ୍ ଅଛି। ସେମିତି ମୁଁ ଯଦି ଏଠି ଆଉ ଗୋଟେ ସଂଖ୍ୟା ନେବି, 272 ନେବା ମନେକର। ମନେକର ନେଲେ ଆମେ 272 ନ ନେଇକି ଆମେ ଏମିତି ଗୋଟେ ସଂଖ୍ୟା ନେବା। ମନେକର ଆମେ ନେଲେ 35.35, 35.35। ଆ ଦେହରେ ଯଦି ମୁଁ କ'ଣ କରିବି, 100 ହରିବାକୁ ଚାହୁଁଛି, ତାହେଲେ ଏ କ୍ଷେତ୍ରରେ କ'ଣ ହେବ? ପ୍ରଥମେ ମୁଁ ଜାଣିଛି 100 ହରିବା ଯାଏ 1 ବିଭକ୍ତ 100 ଗୁଣିବା ସେଇଆ, 35.35 ଗୁଣନ 1 ବିଭକ୍ତ 100। ତାପରେ ମୁଁ 35.35କୁ ମୁଁ ଲେଖିପାରିବି କି? ଆକୁ ମୁଁ ଯଦି ଭଗ୍ନାଂଶରେ ଲେଖିବି ଦଶମିକ ସଂଖ୍ୟାକୁ, ଏଇଟା କ'ଣ ହେଇଯିବ? 3535 ବାଇ 100 ଗୁଣନ 1 ବିଭକ୍ତ 100। ତ ଏଇଟା କେତେ ହେଇଯିବ? ତିନି ପାଞ୍ଚ 3535 ଡିଭାଇଡ଼େଡ଼ ବାଇ 1 2 3 ଚାରିଟା ଶୂନ, ଏକରେ ଚାରିଟା ଶୂନ ରହିବ, କାରଣ 100ରେ 100 ଗୁଣିଲେ କେତେ ହେଇଯିବ? 10,000 ହେଇଯିବ। ତ ଏବେ ଯଦି ମୁଁ ଏବେ ଦଶମିକ ତାକୁ ଯଦି ମୁଁ ଏ ଭଗ୍ନାଂଶକୁ ଦଶମିକରେ ଲେଖିବି, ଏଇଟା କେତେ ହେଇଯିବ? ଦେଖ, ଏଇଟା ହେଇଯିବ 0.3535। ତ ଏଠି ତୁମେ ଦେଖିପାରୁଥିବ, ଯେତେବେଳେ ମୁଁ ଗୋଟେ ସଂଖ୍ୟା ଦଶମିକ ସଂଖ୍ୟାକୁ 100ରେ ହରୁଛି, ତାହେଲେ ଦଶମିକ ବିନ୍ଦୁଟି ବାଁ ପଟକୁ ଦୁଇଟି ସ୍ଥାନ ଯାଉଛି। କେତେ ହେଇଗଲା ଦେଖ, ଏଠୁ ତୁମେ ଦେଖିକି ଜାଣିପାରୁଥିବ ଏଇଟା କେତେ ହେଇଗଲା, 0.3535। ସେମିତି ମନେକର ମୋ ପାଖରେ ଗୋଟେ ସଂଖ୍ୟା ଅଛି। ଏବେ ତୁମେ ଯେହେତୁ ଜାଣିଗଲ, ଏବେ ତୁମ ମନେକର ମୁଁ ଗୋଟେ ସଂଖ୍ୟା ଦେଲି 0.72। ଏ ସଂଖ୍ୟାରେ ତୁମେ ଯଦି କ'ଣ ମନେକର 10 ହରିବାକୁ ଚାହୁଁଛ, ତାହେଲେ ଏ ସଂଖ୍ୟାଟି କେତେ ହେଇଯିବ? ଜିରୋ ପଏଣ୍ଟ ଗୋଟେ, ପୁଣି ଗୋଟେ ସଂଖ୍ୟା କ'ଣ ପଛକୁ, ମାନେ ତୁମେ କ'ଣ କରିବ, ଦଶମିକ ସଂଖ୍ୟାଟି ଗୋଟେ ବାଁ ପଟକୁ ଯିବ, ତାହେଲେ କେତେ ହେଇଯିବ? 0.072 ହେଇଯିବ। ଆଚ୍ଛା, 0.072ରେ ଯଦି ମୁଁ 100 ହରିବି ତାହେଲେ କ'ଣ ହେବ? ତୁମେ କହିବ ଜିରୋ ପରେ ତ ଆଉ କିଛି ନାହିଁ। ଦେଖ, ଯଦି ଏମିତି ଲେଖା ହେଇଛି, ମୁଁ ଏମିତି ବି ଆ ପଛରେ ଯେତେ ବି ଏପଟେ ଜିରୋ ଲଗେଇଲେ ବି ଚଳିବ। ଏଇଟା ଦଶମିକରେ ନୁହଁ, ଏଇଟା ଦଶମିକ ପୂର୍ବରୁ ମୁଁ ଯେତେ ବି ଏପଟେ ଜିରୋ ରଖିଲେ ବି ଚଳିବ, ହଁ କି ନାହିଁ? ତେବେ 100ରେ ହରିଲେ କେତେ ହେଇଯିବ? ଇଏ ଦୁଇଟା ସ୍ଥାନ ବାଁ ପଟକୁ ଯିବ, ଦୁଇଟା ସଂଖ୍ୟା ବାଁ ପଟକୁ ଯିବ, ତାହେଲେ ଏଇଟା କେତେ ହେଇଯିବ? 0.0072। ସେମିତି ଯଦି ମୁଁ 100ରେ ହରିବି, ଏଇଟା କେତେ ହେଇଯିବ? 0.00072 ହେଇଯିବ। ଯଦି ମୁଁ ଆକୁ କ'ଣ କରିବି, 1000ରେ ହରିବି। ଠିକ୍ ଅଛି।